ସ୍ପେଶାଲ କ୍ରାଇମ ୟୁନିଟ ପଞ୍ଝାରେ ମେଡିକାଲ ସିଟ ବିକ୍ରି ଦଲାଲ। 4ଜଣ ଦଲାଲକୁ ଗିରଫ କଲା ପୋଲିସ। ବିହାରରୁ ଜଣେ ଏବଂ ଝାରଖଣ୍ଡରୁ ଜଣେ ଏବଂ ଓଡ଼ିଶାରୁ 2 ଜଣଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ବାହାର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ଘରୋଇ ମେଡିକାଲ କଲେଜରେ ଆଡମିସନ ପାଇଁ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି। ବର୍ତ୍ତମାନ ଏମାନଙ୍କ ସହ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ଘରୋଇ ମେଡିକାଲ କଲେଜ ସାମିଲ ଅଛି, ଛାନଭିନ କରୁଛି ସ୍ପେଶାଲ କ୍ରାଇମ ୟୁନିଟ। ଏମାନଙ୍କ ନିକଟରୁ ବିଭିନ୍ନ ଛାତ୍ରଛାତ୍ରୀଙ୍କ ଡକ୍ୟୁମେଣ୍ଟ, ଚେକ୍, ଦଲାଲଙ୍କ ଚେକବୁକ୍, ଫରେନ୍ NRI ଓ OCI sponsorship certificate ଜବତ କରାଯାଇଛି। ଦୁଇଟି ଦାମୀ କାର, ଅନୁଗୁଳରେ ଦୁଇଟି ଫ୍ଲାଟ୍ ଜବତ ହୋଇଛି।
ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଏବଂ ଇନଫର୍ମେସନ୍ ଉପରେ ସ୍ପେଶାଲ କ୍ରାଇମ ୟୁନିଟ ଆକ୍ସନ୍ କରିଥିଲା ଏବଂ 4 ଜଣଙ୍କ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଧରା ପଡ଼ିଛି, ଯେମାନେ ସମ୍ଭବତଃ ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡିକାଲ ସିଟ୍ ଇତ୍ୟାଦି ସିକ୍योर କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଏବେ ଯେହେତୁ ଏଟା ଇଣ୍ଟର ଷ୍ଟେଟ୍ ଏଟା ର୍ୟାକେଟ୍, ତେଣୁକରି ଆମେ ଏଇ ଜିନିଷଟା ହାଇଲାଇଟ୍ କରିବାକୁ ଚାହୁଁଛୁ ଯେ କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ୍ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବର୍ଷ୍ଟ କରାହେଇଛି, ଯାହାଦ୍ୱାରା ପରୀକ୍ଷା ଇତ୍ୟାଦିରୁ ଯାହାକି ରୋବଷ୍ଟ ସିଷ୍ଟମ ତାଙ୍କର ଅଛି, ସେ ସିଷ୍ଟମଟା କୌଣସି ପସିବଲ୍ ଇଣ୍ଟ୍ରୁଜନ୍ ଇତ୍ୟାଦିକୁ ବି ଆମେ ଏଡ଼ାଇ ପାରିଛୁ। ମୁଁ ଏଟାକୁ ଆଉ କ୍ଲିୟର କରୁଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10-10 ଲାଖ କରିକି 90 ଲକ୍ଷ। ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଟା ପରେ ଏଟା ମାନେ କରିପାରିବେ। ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାୟାରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଇନଭେଷ୍ଟିଗେସନ୍ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ, କାହିଁକି ଏବେ ପରୀକ୍ଷା ହେଇନାହିଁ, ଏଟା ତା ପୂର୍ବ ଏଟାକୁ ର୍ୟାକେଟକୁ ଧରି ଦିଆହେଇଛି। ଏମାନେ ଯାହା ତାଠୁ ସେମାନେ ରିଭିଲ୍ କରିଛନ୍ତି ଯେ ଆମେ ଅସଲି ପରୀକ୍ଷାର୍ଥୀ ବଦଳରେ ନକଲି ସାଲଭର ବସାଇକି କରିବାଟା ଆମେ ଯୋଜନା କରୁଛୁ। ଏ ଯୋଜନାରେ ଏମାନେ ଆକ୍ଚୁଆଲି ସଫଳ ହେଇପାରିବେ କି ନାହିଁ, ଏଟା ଇନଭେଷ୍ଟିଗେସନର ବିଷୟ ରହିଲା। କିନ୍ତୁ ଏଟା ହେବା ପୂର୍ବ ଏମାନଙ୍କୁ ଧରା ହେଇଛି। ଏମାନେ ପରୀକ୍ଷାର୍ଥୀମାନଙ୍କୁ କେମିତି ଏ ପଇସା ନେଇପାରିଲେ, କେଉଁ କେଉଁ ଏମାନଙ୍କ ସାଙ୍ଗେ ଅଛନ୍ତି, କୌଣ ର୍ୟାକେଟ୍ ପୁରା ଅଛି, ଏ ଯେଉଁ ଧରା ପଡ଼ିଛନ୍ତି ଦୁଇ ଜଣେ ଓଡ଼ିଶାର ଏବଂ ଏକ ଝାରଖଣ୍ଡ ଏବଂ ଏକ ବିହାର। ଝାରଖଣ୍ଡର ପ୍ରିୟଦର୍ଶୀ କୁମାର ହଜାରିବାଗ ଝାରଖଣ୍ଡ, ଅରବିନ୍ଦ କୁମାର ଔରଙ୍ଗାବାଦ ବିହାର ଏବଂ ଦୁଇ ଜଣେ ଓଡ଼ିଶାର ଲୋକ ଅଛନ୍ତି। ସମ୍ଭବ ବି ଅଛି ଯେ ଏମାନେ ଲୋକମାନଙ୍କୁ ଚିଟ୍ କରିପାରନ୍ତି, କାହିଁକି ଏବେ ଯାହା ପରୀକ୍ଷା ହେଉଛି ତାର ବର୍ତ୍ତମାନ ତାର ଯେଉଁ ସିକ୍ୟୁରିଟି ଅଛି, ଡେଟା ସିକ୍ୟୁରିଟି, ବାକି ଆଉ ସିକ୍ୟୁରିଟି ବହୁତ ରୋବଷ୍ଟ କରି ଦିଆହେଇଛି, ବହୁତ ଅଧିକା କରି ଦିଆହେଇଛି। ଆଗରୁ ପ୍ରାଇଭେଟ କଲେଜ ଇତ୍ୟାଦିରେ ବି ପରୀକ୍ଷା ହେଉଥିଲା, ଏବେ କେବଳ ଗଭର୍ଣ୍ଣମେଣ୍ଟ ସେଣ୍ଟର କରାହେଇଛି। ଏହା ସାଙ୍ଗେ ବର୍ତ୍ତମାନ ବାୟୋମେଟ୍ରିକ୍ସ ବି ହେଉଛି। ସୋ ଏଇ ବାୟୋମେଟ୍ରିକ୍ସ ଏବଂ ସେଣ୍ଟର ବଦଲ ଦେଲା ପରେ ଏମାନେ କରିପାରିବେ କି ନାହିଁ, ଏଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ରହିଲା। ଏମାନେ ଏଟା ବି ଥାଇପାରେ ଯେ ଏମାନେ ନ କରିକେ ଲୋକମାନଙ୍କୁ ଚିଟ୍ କରିଦେବେ। ଆମେ ଏଟା ଏହାଦ୍ୱାରା ପରୀକ୍ଷାର୍ଥୀମାନଙ୍କୁ ସଚେତ କରୁଛୁ ଯେ କୌଣସି ଲୋକ ଏ ପ୍ରକାର ଲୋକମାନଙ୍କୁ ପଇସା ଇତ୍ୟାଦି ଦେଲେ ସେମାନେ କେବଳ ତାଙ୍କର ପଇସା ହରାଇବେ ନାହିଁ, ଏମାନଙ୍କ ଅପରାଧରେ ଭାଗିଦାର ହିସାବରେ ଗଣିତ ହେବେ। ତେଣୁକରି କେବଳ ତାଙ୍କର ନିଜେ ମେହନତ ଉପରେ ବିଶ୍ୱାସ କରିକେ ଚାଲିବେ।
ଏ ପ୍ରକାର କୌଣସି ର୍ୟାକେଟ୍ କଲେ ପୁରା ତାଙ୍କର ଗାର୍ଜିଆନ ମାନଙ୍କୁ ପୁରା ଅର୍ଣ୍ଣିଂ, ହାର୍ଡ ଅର୍ଣ୍ଣିଂ ଏଟା ବର୍ବାଦ କରିବେ ନାହିଁ। ଏହାର ଇନଭେଷ୍ଟିଗେସନ ଆଗେ ଚାଲିବ। ଯେମିତି ମୁଁ କହିଲି, ଏଟା ଇଣ୍ଟର ଷ୍ଟେଟ୍ ଅଛି, ଓଡ଼ିଶାଠୁ लेके କୋଉ କୋଉ ଷ୍ଟେଟ୍ ପର୍ଯ୍ୟନ୍ତ ତାର ଚେନ୍ ଅଛି, ଏସବୁ ଆପୋ ଇନଭେଷ୍ଟିଗେସନ କରାହେବ। ବର୍ତ୍ତମାନ ପାଇଁ କେବଳ ଆମର ଏତିକି ସୂଚନା ଅଛି।
ସାର୍, କେମିତି କଣ ଧରା ହେଲା ସେ ଗ୍ୟାଙ୍ଗଟାକୁ?
ଏମାନଙ୍କୁ আমার ଖୁଫିଆ ଇନଫର୍ମେସନ ଉପରେ ଆଗରୁ ଝାଡ଼ଖଣ୍ଡ ଏବଂ ବିହାର ଦୁଇ ଜଣ ଲୋକ ଧରା ହେଇଥିଲେ। ତାଙ୍କ ପାଖରେ ବିଭିନ୍ନ କାଗଜପତ୍ର, ଯାହା ଭିତରେ ଇମ୍ପୋର୍ଟାଣ୍ଟ ଅଛି 90 ଲାଖର ଚେକ୍ ଏବଂ ଏକ ବ୍ଲାଙ୍କ ଚେକ୍। ଏ ଚେକ୍ ମିଳିଲା ପରେ ଆଉ ତାଙ୍କର ଭୂମିକାକୁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆମେ ଜାଣିବା ପରେ ଯେ ମାନେ ଏଠି କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ଆସିଛନ୍ତି, ଯେ କେଉଁ କେଉଁ କ୍ୟାଣ୍ଡିଡେଟ୍ ଇଣ୍ଟରେଷ୍ଟେଡ୍ ହେଇକି ଇମ୍ପର୍ସନେସନ୍ ପାଇଁ ଥିବେ, ଏ କାମ କରୁଛନ୍ତି ଏମାନେ। ତାପରେ ପରେ ଏମାନଙ୍କ ଦ୍ୱାରା ଯାହା ରିଭିଲ୍ ହେଲା, ତାପରେ ଆଉ ଦୁଇ ଜଣେ ଧରା ହେଇଛନ୍ତି ଓଡ଼ିଶା।
ସାର୍, କେବଳ ନିଟ୍ ଏକ୍ଜାମ ନା ଆଉ କୋଉ ଏକ୍ଜାମ ପାଇଁ ଏମାନେ
ଏଟା ବର୍ତ୍ତମାନ ଏଟା ଚାଲୁଛି, ଯେହେତୁ କି ତୁରନ୍ତ ନିଟ୍ ଏକ୍ଜାମ୍ ଅଛି ସେଟା, ତେଣୁକରି ଆମେ ଏବେ ଯାହା ଖବର ପାଇଛୁ ଏଟା ଏଇ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ। କିନ୍ତୁ ଏଇ ମଡସ୍ ଅପରେଣ୍ଡି ଏବଂ ତାଙ୍କର ଏଇ जो କାର୍ଯ୍ୟକଳାପ ଅଛି, ଏଟା ଅନ୍ୟ ଏକ୍ଜାମ ପର୍ଯ୍ୟନ୍ତ ଯାଇପାରେ, ତାକୁ ଏଡ଼ାଇ ଯାଇପାରିବନି, can not be ruled out.
Sir, ଏମାନେ ଯୋଉ ଘରୋଇ ହସ୍ପିଟାଲରେ ଆଡମିସନ ଆଗରୁ କେଉଁଠି କରେଇଛନ୍ତି ନା କରେଇ ନାହାନ୍ତି ସାର୍?
ତ ବର୍ତ୍ତମାନ ସୁଦ୍ଧା ଆମକୁ ସେଟା ତାଲିକା ମିଳିନି କି କରାଇଛନ୍ତି କି ଏମାନେ ଫାର୍ଷ୍ଟ ଟାଇମ୍ କରାଉଛନ୍ତି। ଏଟା ଇନଭେଷ୍ଟିଗେସନ ଏବେ ଏଟା ଏ ପ୍ରକାର ଇନଭେଷ୍ଟିଗେସନ ଟିକେ ଲମ୍ବା ଚାଲେ, ଡକୁମେଣ୍ଟ ଉପରେ ଚାଲେ, ବିଭିନ୍ନ ଷ୍ଟେଟ୍ରେ ଚାଲେ। ତ ଏଟା ପ୍ରିଲିମିନାରୀ ଆମେ ଇନଫର୍ମେସନ୍ ଦେଇଛୁ। ପ୍ରିଲିମିନାରୀ ଇନଫର୍ମେସନ୍ କାହିଁକି ଗୁରୁତ୍ୱପୂର୍ଣ୍ଣ ଅଛି, କାହିଁକି ଆମେ ଏତେ ବଡ଼ କୋଟି କୋଟି ପରିମାଣ ପାଖାପାଖି ଆମକୁ ଚେକ୍ ମିଳିଲା, ଇଣ୍ଟର ଷ୍ଟେଟ୍ ଲୋକ ମିଳିଲେ, ତାଙ୍କ ପାଖରେ ଏ ଚେକ୍ ଛାଡ଼ା ବି ଆଉ ବି କିଛି ଡକୁମେଣ୍ଟ ମିଳିଲେ, ଯାହାକୁ ଏବେ ଇମିଡ଼ିଏଟଲି ଆମେ ରିଭିଲ୍ କରିପାରିବିନୁ।
ସାର୍, କେତେ ଜଣ ଆସ୍ପାୟାରିଂ ଷ୍ଟୁଡେଣ୍ଟଙ୍କ ଠାରୁ ଏମାନେ ଏଇ 90 ଲାକ୍ସ ନେଇଛନ୍ତି ଆଉ ଗୋଟେ ବ୍ଲାଙ୍କ ଚେକ୍?
ଏଟା ବ୍ଲାଙ୍କ ଚେକ୍, ଏଟା ସବୁ ମିଶିକେ ଛଅଟା ଖଣ୍ଡେ ଚେକ୍ ଅଛି ତାଙ୍କର।
ସାର୍, ଘଟଣାର କିଏ
ଛଅଟା।
ସାର୍, କୋଉ ମେଡିକାଲ କଲେଜ ପାଇଁ ଏମାନେ ଡିଲ୍ କରୁଥିଲେ?
ଅଭିଯୋଗକାରୀ ସାମ୍ନାକୁ ଆସିଲେଣି ନା ଆସିନାହାନ୍ତି?
କୋଉ କୋଉ ମେଡିକାଲ କଲେଜ ପାଇଁ ଏମାନେ ଡିଲ୍ କରୁଥିଲେ?
ଘଟଣାର ଅଭିଯୋଗ।
ସେଟା ମାନେ କେବଳ ଏକ ମେଡିକାଲ କଲେଜ ତ ଏଟା ତ ପରୀକ୍ଷା ଅଛି, ଯୋଉଠି ଯେ ପାଇବେ।
ସାର୍, ଏମାନେ
ତଥାପି କେତେ ଗୁଡ଼ିଏ ଲିଷ୍ଟ ଆପଣଙ୍କ ପାଖକୁ ଆସିଲାଣି, କେତୋଟି ମେଡିକାଲ କଲେଜ?
ଏବେ ଆସିନି, ଏଟା ଇନଭେଷ୍ଟିଗେସନ ଚାଲୁଛି। ଏଟା ଆଜି ଏମାନଙ୍କୁ ଧରା ପଡ଼ିଛି। Investigation, it will take some time.
Sir, ଯୋଉ 4 ଜଣ ଗିରଫ ହେଇଛନ୍ତି, 4 ଜଣଙ୍କ ଭିତରୁ କିଏ ଏକ୍ଜାମ ଦବାକୁ ଆସିଥିଲା କାହା ପାଇଁ?
ତ ସାର୍, ପିଲାଙ୍କୁ କେମିତି ଯୋଗାଯୋଗ କରୁଥିଲେ ନା ନିଶ୍ଚିତ ମାନଙ୍କୁ ଧରୁଥିଲେ ସାର୍?
ନାଇଁ, ଏମାନଙ୍କ ଭିତରେ କେହି ଇମ୍ପର୍ସୋନେସନ ବାଲା ସାଲଭର ନୁହେଁ।
ପଚାରିଲି।
ଆଚ୍ଛା।
ଏଟା ର୍ୟାକେଟରେ ଅଲଗା ଅଲଗା କାମ ଥାଏ। ଏଟା ମାର୍କେଟିଂ ଡିଭିଜନ ଯାହାକି ଲୋକମାନଙ୍କୁ କରିକେ ଆଣିବ, ତାପରେ ରିସର୍ଚ୍ଚ ଇତ୍ୟାଦି କରିଥିବା ଲୋକ ଯେ କୋଉଠି କ'ଣ ଏଟା ବସାଇବୁ, ତାପରେ जो ବସିବ ଲୋକ ସେ ଅଲଗା। ଏ ପ୍ରକାର ର୍ୟାକେଟ୍ ଗୋଟେ କାମ କରୁଛି। ଏମାନଙ୍କୁ ଯେମିତି ମୁଁ କହିଲି, ଏମାନଙ୍କ କାମ ହେଲା ଲୋକମାନଙ୍କଠୁ କଷ୍ଟମର ଖୋଜିକେ ତାଠୁ ପଇସା।
କମ୍ପ୍ଲେନ୍।
ଭୁବନେଶ୍ୱରରୁ ରୁନିତା ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।